YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ମୋବାଇଲରେ ମିଳିଛି ଆର୍ମି ଯବାନଙ୍କ ଆତ୍ମହତ୍ୟାର ରହସ୍ୟ। ଗଜପତି ଜିଲ୍ଲା କାଶୀନଗର 12 ନମ୍ବର ୱାର୍ଡର ବାସିନ୍ଦା ତଥା ଆର୍ମି ହାବିଲଦାର ଭାବେ କାର୍ଯ୍ୟ କରୁଥିବା ଏର୍ନାଗୁଳା ବାସୁଦେବ ଗତ 26 ତାରିଖରେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଏହି ଆତ୍ମହତ୍ୟା ଘଟଣାରେ କୌଣସି କାରଣ ଜଣାପଡ଼ିନଥିବା ବେଳେ କାଶୀନଗର ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ସାହୁ UD case number 5/21 ଏକ ମାମଲା ରୁଜୁ କରିଥିଲେ। ହେଲେ ସେପ୍ଟେମ୍ବର 3 ତାରିଖ ସନ୍ଧ୍ୟାରେ ଆର୍ମି ହାବିଲଦାରଙ୍କ ମା ଏର୍ନାଗୁଳା ପଦ୍ମାବତୀ ଆଉ ଏକ ଅଭିଯୋଗ କରିଛନ୍ତି କାଶୀନଗର ଥାନାରେ। ଏହି ଅଭିଯୋଗରେ ଉଲ୍ଲେଖିତ ଯେ ଆର୍ମିର ଦୁଇ ଅଫିସର ତାଙ୍କ ବୋହୂଙ୍କ ପରିବାର ତାଙ୍କ ପୁଅ ଏର୍ନାଗୁଳା ବାସୁଦେବଙ୍କ ଆତ୍ମହତ୍ୟାର କାରଣ ବୋଲି ଜଣାଇଛନ୍ତି। ଏହା ସହ ବାସୁଦେବଙ୍କ ବ୍ୟାଗରେ ମିଳିଥିବା ତାଙ୍କ ଡାଏରୀ ଓ ମୋବାଇଲକୁ କାଶୀନଗର ପୋଲିସ ଥାନାରେ ଦେଇଛନ୍ତି। ବାସୁଦେବଙ୍କ ମୋବାଇଲରେ ଆତ୍ମହତ୍ୟା ପୂର୍ବରୁ ରେକର୍ଡିଂ କରିଥିବା ଭିଡ଼ିଓ ଓ ତାଙ୍କ ପତ୍ନୀ ସହ କଥା ହୋଇଥିବା ମେସେଜ ଗୁଡ଼ିକ ରହିଥିବା ଜଣାପଡ଼ିଛି। ଏର୍ନାଗୁଳା ପଦ୍ମାବତୀ ଦେଇଥିବା ଅଭିଯୋଗକୁ ଓ ଆଧାରକୁ କେନ୍ଦ୍ର କରି କେସ୍ ନମ୍ବର 92/21ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବା କାଶୀନଗର ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ସାହୁ କହିଛନ୍ତି। କାଶୀନଗର ବ୍ଲକ କଇଁଠପଦର ଗ୍ରାମରୁ ଶୁଭ୍ରାଂଶୁ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।